ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ହିମାଲୟାନ ବତିଶା ଆୟୁର୍ବେଦିକ ପାଉଡର ବିଷୟରେ। ଏହା ଏକ ଆୟୁର୍ବେଦିକ ପାଉଡର, ଯାହାକି ଆପଣଙ୍କର ଇଣ୍ଡିଆନ୍ ହର୍ବସ୍ ବୋଲି ଗୋଟେ କମ୍ପାନୀ ସେ ତାର ତିଆରି କରୁଛି। ଏହା ବହୁତ ପୁରୁଣା ଔଷଧ ଆଉ ଏଥିରେ ଆପଣଙ୍କର 32 ପ୍ରକାରର ଜଡ଼ିବୁଟି ମିଶିକି ଏହି ଔଷଧକୁ ତିଆରି କରାହେଉଛି ଆଉ ଏଥିରେ ମିନେରାଲ୍ସ ମଧ୍ୟ ଭରପୁର ମାତ୍ରାରେ ରହୁଛି। ତ ୟାର କାମ କ'ଣ ନା, ଆପଣଙ୍କର କେଉଁ ବି କାରଣରୁ ପଶୁ ଯଦି ଖାଇବା କମେଇ ଦେଇଛି, ତାର ଖାଦ୍ୟ ଗ୍ରହଣ କମିଯାଇଛି, ପାଣି ପିଇବା କମିଯାଇଛି, ହଜମ କରିପାରୁନାହିଁ, ପେଟ ଫୁଲିକି ରହିଛି, ହେଲା, ଆଉ ତା ସହିତ ଖାଇବା ଯେତେବେଳେ କମିଯାଉଛି, ତାର କ୍ଷୀର ଉତ୍ପାଦନ ମଧ୍ୟ କମିଯାଉଛି, ତ ସେଇ ସମୟରେ ଆମେ କ'ଣ କରିପାରିବା? ଏଇ ଔଷଧକୁ ଦେଇପାରିବା। ତା ସହିତ ଆଉ କ'ଣ ନା, ଆପଣଙ୍କର ପଶୁର ଝାଡ଼ା ଯଦି କ୍ଲିଅର ହେଉନାହିଁ ଆଉ ଏଇଭଳିଆ ପେଟର ହଜମ ପ୍ରକ୍ରିୟା ଜନିତ ଯାହା ବି ସମସ୍ୟା ଅଛି, ଭୋକ ହେଉନାହିଁ ବା ପାଚକ ତନ୍ତ୍ରରେ କିଛି ବି ସମସ୍ୟା ହେଉଛି, ତ ସେଇ ଜାଗାରେ ଏଇ ଔଷଧକୁ ବ୍ୟବହାର କଲେ ଆପଣଙ୍କର 2ରୁ 3 ଦିନ ମଧ୍ୟରେ ତାକୁ କ'ଣ ପୁରା ଆରାମ ମିଳିବ ଆଉ ତାର ରୋଗ ସମ୍ପୂର୍ଣ୍ଣ ଠିକ୍ ହେଇଯିବ। ଯେତେବେଳେ ଦେହ ଖରାପ ହୁଏ ଆପଣଙ୍କର, ଦେଖିବେ ବହୁତ ସମୟରେ କ'ଣ ହୁଏ, ଆପଣଙ୍କର ପଶୁ ଦୁର୍ବଳ ହେଇଯାଏ। ତ ସେଇ ସମୟରେ ତାର ଖାଦ୍ୟ ଗ୍ରହଣ କରିବାର ଇଚ୍ଛା ଶକ୍ତି ବି କମିଯାଏ। ତ ସେଇ ସମୟରେ ଖାଦ୍ୟ ଗ୍ରହଣ କରିବାର ଇଚ୍ଛା ଶକ୍ତିକୁ ବି ମଧ୍ୟ ଇଏ ବଢ଼ାଏ ଆଉ ଭୋକ ବଢ଼ାଏ ଯେହେତୁ ଆପଣଙ୍କର ସେ ଖାଦ୍ୟ ଗ୍ରହଣ କରିବା ଆରମ୍ଭ କରିବ। ଦେହ ଖରାପ ନଥିଲେ ବି ଆପଣମାନେ ଏହାକୁ ଚାରାରେ ଅଳ୍ପ ଅଳ୍ପ ମାତ୍ରାରେ ମିଶାଇକି ଦିଅନ୍ତୁ। ପାଚନ ତନ୍ତ୍ରକୁ ଠିକ୍ ରଖିବ, ତାର ଖାଦ୍ୟ ହଜମ ହେବାରେ ସାହାଯ୍ୟ କରିବ। ପେଟ ଫୁଲାଫୁଲି କରିବା ପାଇଁ ଦେବନି। ବାଇଚାନ୍ସ ଧରନ୍ତୁ କେବେ ଅଧିକ ଖାଦ୍ୟ ଖାଇଦେଉଛି କି କୌଣସି ପ୍ରକାର ପଚାସଢ଼ା ଖାଦ୍ୟ ଖାଇଦେଉଛି, ତ ସେଇ ଟାଇମ୍ରେ କ'ଣ ହେବ, ଇଏ ଆପଣଙ୍କର ବହୁତ ସାହାଯ୍ୟ କରିବ ସେ ଖାଦ୍ୟକୁ ହଜମ କରିବାରେ। ଠିକ୍ ଅଛି। ଏଥିରେ ଆପଣଙ୍କର ଯଦି ଦେଖିବା, ଆପଣଙ୍କର ଯେଉଁ ବହୁତ ପ୍ରକାରର ଏଠି ଯେଉଁ ଦେଖନ୍ତୁ, ବିଭିନ୍ନ ପ୍ରକାର ତାର ଆୟୁର୍ବେଦିକ ଜିନିଷ ସବୁ ମିଶିକି ରହୁଛି। ଠିକ୍ ଅଛି। ୟାର ରେଟ୍ ବେଶୀ ନାହିଁ, ଆପଣଙ୍କର ପାଖାପାଖି 50 ଟଙ୍କା ଭଳିଆ ୟାର ରେଟ୍ ଅଛି। ହେଲା, ଦେଖନ୍ତୁ, ଏଇଟା ତାର ରେଟ୍ ଦେଇଛି, 50 ଟଙ୍କା ରେଟ୍ ଅଛି, 100 ଗ୍ରାମର ପ୍ୟାକେଟ୍। ଡୋଜ୍ କେତେ ଦେବେ ଆପଣ ନା, ଆପଣଙ୍କର ଯଦି ଦେଖିବା ପାଇଁ ଯିବା, ଗାଈ ମଇଁଷିମାନଙ୍କୁ 50 ଗ୍ରାମ ଆଉ ବାଛୁରୀ କିମ୍ବା ଆପଣଙ୍କର ଘୋଡ଼ାର ଛୁଆ କିମ୍ବା ଘୁଷୁରୀମାନଙ୍କୁ 25 ଗ୍ରାମ ଆଉ ଛେଳି ଆଉ ମେଣ୍ଢାମାନଙ୍କୁ 20 ଗ୍ରାମ ଲେଖା ଆପଣ ଦୈନିକ ଦେଇପାରିବେ। ଠିକ୍ ଅଛି। ଆଉ ଦିନକୁ ସିଏ ଦୁଇଥର ଦେବା ପାଇଁ କହୁଛି। ଆପଣ ଦୁଇଥର ନ ଦିଅନ୍ତୁ, ଦିନକୁ ଥରେ ଲେଖାଏ ଦିଅନ୍ତୁ। ଆପଣ ଯେତେବେଳେ ତାକୁ ଚାରା ଦେଉଛନ୍ତି, ଚାରାରେ ମିଶାଇକି ଦେଇପାରିବେ। ଯଦି ସେମିତି ଭଲସେ ଖାଉନାହିଁ, ତାହେଲେ ଆପଣ ତାକୁ ଗୁଡ଼ରେ ମିଶାଇକି ଦେଇଦିଅନ୍ତୁ, ସେ ଆରାମସେ ଖାଇ ନେଇଯିବ। ଠିକ୍ ଅଛି। ତ ଏଇଭଳିଆ ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବହୁ ମାତ୍ରାରେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ, ଯାହାଦ୍ୱାରା ଆମେ ମଧ୍ୟ ଆପଣଙ୍କ ପାଇଁ ଏହିପରି ନୂଆ ନୂଆ ଭିଡ଼ିଓ ସବୁ ଆଣିପାରିବୁ, ଯେଉଁଟାକି ଆପଣଙ୍କର ପଶୁପାଳନ କାମରେ ବହୁତ ହେଲ୍ପ କରିବ ଆପଣଙ୍କୁ। ଧନ୍ୟବାଦ, ନମସ୍କାର।